ଏ ଝିଅଟିର ପ୍ରତିଭା ନ ଦେଖିଲେ ଆପଣଙ୍କ ଆଖି ବି ବିଶ୍ୱାସ କରିବନି ସେ ଦୃଷ୍ଟି ବାଧିତ ବୋଲି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭଙ୍ଗା ଚାଳ ଛପର ଘରୁ ଗରିବର ଅର୍ଗଳି ନେଇ ଝିଅଟି ସ୍ୱପ୍ନର ଡେଣା ଲଗାଇ ସ୍ୱପ୍ନକୁ ସତ କରିବାକୁ ଆଗେଇ ଆସିଛି। ଧୂଳିମଳିର ଘର ଭିତରେ ରଖିବାକୁ ସ୍ଥାନ ନଥିବା ଏ ଟ୍ରଫି ଓ ମାନପତ୍ର ହିଁ ବଖାଣୁଛି କୁନି ଝିଅଟିର ପ୍ରତିଭାର କଥା। ଆସନ୍ତା ଅଗଷ୍ଟ ମାସରେ ନେପାଳରେ ଅନୁଷ୍ଠିତ ହେବାକୁ ଥିବା ଦୃଷ୍ଟିବାଧିତ କ୍ରିକେଟରେ ଭାରତରୁ ପ୍ରତିନିଧିତ୍ୱ କରିବେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଝଣଝଣା ଗାଁର ଝିଲି ବିରୁଆ। ଏ ଖବର ପ୍ରଚାରିତ ହେବା ପରେ କେବଳ ଜନ୍ମ ମାଟିରେ ଖୁସିର ଲହରୀ ଖେଳିଯାଇଛି। ପିଲାଟି ଦିନରୁ ବାପା ମାଙ୍କୁ ହରାଇଥିବା 13 ବର୍ଷର କୁନି ଝିଅଟିର ପ୍ରତିଭାକୁ କୌଣସି ପ୍ରତିକୂଳ ପରିସ୍ଥିତି ରୋକିପାରିନି। ନିଜ ଜେଜେମାଙ୍କ ସାହାରାରେ ଦିନ କାଟୁଥିବା ଝିଲି ଭଦ୍ରକର ଏକ ଅନ୍ଧମୁକ ବଧିର ବିଦ୍ୟାଳୟରେ ପାଠ ପଢ଼ିବା ଆରମ୍ଭ କରିଥିଲେ। ସେଠାରେ ତାଙ୍କର ଖେଳ ଜୀବନର ମୂଳଦୁଆ ପଡ଼ିଥିଲା। ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ କ୍ରିକେଟ ମ୍ୟାଚ୍ରେ ମହିଳା ଅନ୍ଧ ଖେଳାଳି ଭାବେ ଭାଗ ନେଇ ନିଜକୁ ସେ ବେଶ୍ ପରିଚିତ କରାଇ ପାରିଥିଲେ। ଏବେ ଆନ୍ତର୍ଜାତିକ ସ୍ତରରେ ହେବାକୁ ଥିବା ମହିଳା ଅନ୍ଧ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିମନ୍ତେ ଓଡ଼ିଶାରୁ 5 ଜଣଙ୍କ ନାଁ ଚୟନ ପ୍ରକ୍ରିୟା ନିମନ୍ତେ ବଛାଯାଇଥିବା ବେଳେ ପ୍ରଥମ କରି ଏଥିରେ ଅଛି ଝିଲିଙ୍କ ନାଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସମସ୍ତଙ୍କ ମନରେ ଅସରନ୍ତି ଖୁସି ଓ ଆନନ୍ଦ ଖେଳିଯାଇଛି।
ବାପା ନାହାନ୍ତି ଆଉ ମୋ ମା' ବି ନାହାନ୍ତି। ମାଆଙ୍କୁ ତ ମୁଁ ପିଲାବେଳୁ ହିଁ ଦେଖିନି। ବାପା 2020ରେ ତାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି। ଆଉ ମୁଁ ଭଦ୍ରକ ସ୍କୁଲରେ ପାଠ ପଢ଼ୁଛି। ଆଉ ଭଲ ମାନେ ସେଠି ଖେଳିବାକୁ ଚାନ୍ସ ଆମକୁ ଦେଇଥିଲେ। ତାପରେ ଆମେ ଖେଳିନୁ, ଖେଳିକି ଭଲ ଭୁବନେଶ୍ୱରରେ ଭଲ ଖେଳିନୁ। ତାପରେ ଆମକୁ ପ୍ରଥମ ଥର ପାଇଁ ଡେରାଡୁନ ଖେଳିବାକୁ ନେଲେ, ଯାଇକି ସେଠି ଭଲ ବି ଖେଳିନୁ। ଆଉ ଏବେ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇଛି ମୁଁ। ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ନାହିଁ ବୋଲି ପାସପୋର୍ଟଟା ହେଇପାରୁନି। ଆଉ ଜଲ୍ଦି ଯଦି ବାପାଙ୍କର ଡେଥ୍ ସାର୍ଟିଫିକେଟ୍ଟା ହୁଅନ୍ତା, ତାହେଲେ ମୋର ବି ପାସପୋର୍ଟଟା ଜଲ୍ଦି ହେବ। ମୁଁ ତ ବହୁତ ଖୁସି ଅଛି ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇ।
ମୁଁ ବହୁତ ଖୁସି ଅଛି ଯେ କି ଆମର ଝିଲି ବିରୁଆ, ଯିଏକି ଆମର ଅନାଥ ଭଉଣୀ ଜଣେ, ବାପା ମାଆଙ୍କୁ ହରେଇକି ମଧ୍ୟ ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଖେଳରେ ସିଲେକ୍ସନ୍ ହେଇଛନ୍ତି ଏବଂ ସେ ଇଣ୍ଡିଆ ଟିମ୍ରେ ଆସନ୍ତା ଅଗଷ୍ଟ ମାସରେ ଖେଳିବାକୁ ଯାଉଛନ୍ତି। ଗର୍ବ ମନେ କରୁଛୁ ଯେ ଆମ ରାଜ୍ୟ ପାଇଁ, ଆମ ଗାଁ ପାଇଁ, ଆମ ଦେଶ ପାଇଁ ସେ ଜଣେ ଅନ୍ଧ, ଯିଏକି ଦୃଷ୍ଟିହୀନ ଭଉଣୀ, ସେ ଆମ ନାଁ ରଖିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ମାନେ ଖୁସି ଅଛୁ। ସରକାରଙ୍କୁ ନିବେଦନ କରୁଛି, ଯଦି ସରକାର ଦୃଷ୍ଟିଗୋଚର କରନ୍ତେ, ସେ ଭଉଣୀର ଦୁଃଖକୁ ଲାଘବ କରନ୍ତେ, ଗୋଟିଏ ନୂଆ ଘର, ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ଖଣ୍ଡିଏ ତାକୁ ଯୋଗାଇ ଦେଲେ ହୁଏତ ସେ ଭଉଣୀ ଜଣେ ଉପକୃତ ହୋଇପାରନ୍ତେ।
ବିଦେଶ ଯିବାକୁ ଝିଲିଙ୍କୁ ପାସପୋର୍ଟ ସମେତ ବାପାଙ୍କ ମୃତ୍ୟୁ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଏଥିପାଇଁ ସେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଆର୍ଥିକ ସହାୟତା ସହ ପାସପୋର୍ଟର ବ୍ୟବସ୍ଥା କରାଦେବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ସେପଟେ ପାସପୋର୍ଟ ସମେତ ଆବାସ ଯୋଜନାରେ ଘର ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଝିଲି ଭଉଣୀଙ୍କ ବିଷୟରେ ଆମେ ଖବର ଯେତେବେଳେ ପାଇଲୁ, ଆଉ ବହୁତ ଖୁସି ଲାଗିଲା କି ଆମ କେଉଁଝର ଜିଲ୍ଲାର ଝିଅ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ବହୁତ ଖୁସି ଲାଗିଲା। ସେ କେବଳ ଆମ ଜିଲ୍ଲାର ଗର୍ବ ଆଉ ଗୌରବ ନୁହେଁ, ଆମ ଦେଶର ବି ଗର୍ବ ଆଉ ଗୌରବ। ଆଉ ବହୁତ ହିଁ ଖୁସି ଲାଗିଲା, ଯାହା ହଉ ପଙ୍କରୁ ପଦ୍ମ ଫୁଟିଲା ଭଳି ଆମ କେଉଁଝର ଝିଅ ଆଜି ସାରା ଦେଶରେ ବି ଚର୍ଚ୍ଚିତ ହୋଇପାରିବ। ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ମିଳିପାରୁନି, ତାଙ୍କର ପାସପୋର୍ଟ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏସବୁ ଜାଣିକି ଆମେ ଜିଲ୍ଲା ପ୍ରଶାସନକୁ ତାକୁ ଟ୍ୱିଟ୍ ମୁଁ କରିଥିଲି। ଆଉ ଯାହା ହଉ ଜିଲ୍ଲା ପ୍ରଶାସନଙ୍କ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଆଗକୁ ତାର ଖେଳିବାରେ ଯଦି ପାସପୋର୍ଟ କିମ୍ବା ବାହାରକୁ ଯିବା ପାଇଁ ଯାହା ବି କିଛି ଦରକାର ହେବ, ତାକୁ ବି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଝିଲି ବିରୁଆ ଆମ ହାଟଡିହି ବ୍ଲକରୁ ସିଲେକ୍ଟ ହେଇଛନ୍ତି। ଓଡ଼ିଶାରେ ଯେଉଁ 5 ଜଣ ସିଲେକ୍ଟ ହେଇଛନ୍ତି, ସେଇ ଭିତରୁ ସେ ୱାନ୍ ଅଫ୍ ଦେମ୍। ତାଙ୍କ ପାଇଁ ପ୍ରଶାସନରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ସେ କେମିତି ଫେସିଲିଟି ପାଇବ। ଗତକାଲି କଲେକ୍ଟର ସାର୍ ବି 30,000 ତାଙ୍କ ପାଇଁ ସାଙ୍କସନ୍ କରିଛନ୍ତି। ଡେଥ୍ ସାର୍ଟିଫିକେଟ୍ ରିଲେଟେଡ଼ ଇସ୍ୟୁ ଅଛି, ତାକୁ ଆମେ ସଲ୍ଭ କରୁ। ଆକ୍ଚୁଆଲି ତାଙ୍କ ଡେଥ୍ଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ହେଇଥିଲା। ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କୋଅର୍ଡ଼ିନେସନ୍ କରୁଛୁ, କେମିତି ତାଙ୍କ ସାର୍ଟିଫିକେଟ୍ ଜଲ୍ଦି ପାଇବେ ଆଉ ତାଙ୍କ ପାସପୋର୍ଟ ବି ଜଲ୍ଦି ମିଳିବ, ସେଇ ଉପରେ ବି ଆମେ ଚେଷ୍ଟା କରୁଛୁ।
ଝିଲି ବିରୁଆ ଏବେ ସମସ୍ତଙ୍କ ପାଇଁ ଏନା ଉଦାହରଣ ପାଲଟିଛି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସମସ୍ତ ପ୍ରତିକୂଳ ପରିସ୍ଥିତି। ବଣମଲ୍ଲୀ ବଣରେ ଫୁଟି ମଉଳିଯିବା ପୂର୍ବରୁ ଆଶା ରଖିବା ଭବିଷ୍ୟତରେ ସେ ଦେଶର ନାଁ ରଖନ୍ତୁ। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।